ଦୁନିଆର ସବୁଠାରୁ ବଡ଼ ସମ୍ପର୍କ ମା ଆଉ ତାର ସନ୍ତାନ। ମାର ମମତା ସାମ୍ନାରେ ଦୁନିଆରେ ସବୁ କିଛି ଫିକା। ସେ ସବୁ କିଛି କରିପାରେ ତାର ସନ୍ତାନ ପାଇଁ। ଇଏ ଏମିତି ଏକ ଅତୁଟ ବନ୍ଧନ, ଯାହା ସାମ୍ନାରେ ସ୍ୱୟଂ ଭଗବାନ ବି ହାର ମାନିଛନ୍ତି। ଜଣେ ମା ଗର୍ଭରେ ସନ୍ତାନକୁ ରଖି ଅସହ୍ୟ ଯନ୍ତ୍ରଣାକୁ ସହି ଶେଷରେ ଜନ୍ମ କରେ ତା ସନ୍ତାନକୁ, ତାର ଲାଳନ ପାଳନ କରେ, କେତେ ଆଶା ଆକାଂକ୍ଷାକୁ ମନରେ ବସା କରି ବାନ୍ଧିଥାଏ। ନଥାଏ ତା ପ୍ରତି ସ୍ୱାର୍ଥ କି ଅହଙ୍କାର। ବାତ୍ସଲ୍ୟ ମମତାରେ ତା ମୁହଁକୁ ଚାହିଁ ଚାହିଁ କାଟିଦିଏ ସେ ସାରା ଜୀବନ। କିନ୍ତୁ ସେଇ ମା ବଞ୍ଚି ଥାଉ ଥାଉ ତାରି ଆଖି ସାମ୍ନାରେ ଯଦି ତା ସନ୍ତାନର ମୃତ୍ୟୁ ହେଇଯାଏ, ସେ ଦୁଃଖଦ ଯନ୍ତ୍ରଣା କେତେ ଯେ କଷ୍ଟ ଦିଏ, ସେ କଥା କେବଳ ସେଇ ମା ହିଁ ଜାଣିଛି। ସେ ମନୁଷ୍ୟ ହଉ କି ପଶୁ, ମା ସବୁବେଳେ ସେ ମା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, କୁକୁର ଛୁଆଟି ଟ୍ରକ୍ ତଳେ ଚାପି ହେଇଯାଇ ତାର ମୃତ୍ୟୁ ଘଟିଛି, ଆଉ ମା ତାର ସେଇ କୁକୁର ଛୁଆ ଚାରିପଟେ ଘୁରି ବୁଲୁଛି। ପଶୁ ହେଲେ ବି ସେ ପରା ଜଣେ ମା। ଏ ମନୁଷ୍ୟ ସମାଜ ବୁଝିବା ଦରକାର, ସେ ପଶୁଟିଏ ହେଲେ ବି ସେ କାହାର ମା। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, କେହି ମା ପାଖରୁ ତା ପୁଅକୁ ଛଡ଼େଇ ନିଅନ୍ତୁନି, କାହିଁକି ନା ସେ ହେଉଛି ମା। ଆମମାନଙ୍କର ଅସାବଧାନତା ହେତୁ ଅନେକ ପଶୁପକ୍ଷୀଙ୍କର ଜୀବନ ଯାଉଛି। କିଛି ନହେଲେ ବି ମାନବିକତା ଦୃଷ୍ଟିରୁ ଆମମାନଙ୍କୁ ସତର୍କ ହେବାକୁ ପଡ଼ିବ। ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ସାଳନ୍ଦୀ ସମାଚାର।